ମୃତ ବ୍ୟକ୍ତିଙ୍କ ଅନ୍ତିମ ଯାତ୍ରାରେ ଅନେକ ଲୋକ ସାମିଲ ହେବାର ଆପଣ ଦେଖିଛନ୍ତି, କିନ୍ତୁ ଗୋଟେ ଛୁଆ ହାତୀର ଅନ୍ତିମ ଯାତ୍ରାରେ ଅନେକ ହାତୀ ପଲ ସାମିଲ ହେବାର ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଏଭଳି ଏକ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଛୁଆ ହାତୀ ମୃତ୍ୟୁବରଣ କରିବା ପରେ ବଡ଼ ହାତୀ ଛୁଆ ହାତୀର ମୃତଦେହକୁ ନିଜ ଶୁଣ୍ଢରେ ବୋହି ନେଉଛି, ଆଉ ତା ପଛକୁ ରହିଛନ୍ତି ଅନେକ ହାତୀପଲ। ଛୁଆ ହାତୀକୁ ଶେଷ ବିଦାୟ ଦେବା ପାଇଁ ହାତୀପଲ ପଛକୁ ପଛ ଆସି ରାସ୍ତା ପାର ହେଉଛନ୍ତି। ଯେମିତି ଜଣେ ସାଧାରଣ ଲୋକ ମୃତ୍ୟୁବରଣ କଲେ ଶବ ସଂସ୍କାର ପାଇଁ ସାହି ପରିଜନ ଲୋକମାନେ ଏକାଠି ହୁଅନ୍ତି, ଠିକ୍ ସେମିତି ଏଠାରେ ଦେଖିବାକୁ ମିଳିଛି। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ଦେଖି କିଛି ହାତ ଦୂରରେ ଲୋକମାନେ ଅଟକି ରହିଛନ୍ତି। ଭାରତୀୟ ବନସେନା ଅଧିକାରୀ ପରଭିନ କାସୱାନ ଏହି ଭିଡିଓଟିକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ପରେ ଏହା ଭାଇରାଲ ହୋଇଛି। ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ସେମାନଙ୍କ ମନ୍ତବ୍ୟ ରଖୁଛନ୍ତି। ତେବେ ରାସ୍ତା ଉପରେ ସେଇ ହାତୀପଲ ଆପଣ ଦେଖିପାରୁଛନ୍ତି, କିନ୍ତୁ ଯେଉଁ ମା ହାତୀଟି ରହିଛି କେମିତି ଛୁଆ ହାତୀକୁ ନିଜ ଶୁଣ୍ଢରେ ଧରିଛି ତାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରୁ ଦେଖିପାରୁଛନ୍ତି। ତେବେ ବଡ଼ କଥା ହେଲା, ଯେତେବେଳେ ମା ହାତୀଟି ଛୁଆ ହାତୀଟିକୁ ମୃତ ଶରୀରକୁ ଯେତେବେଳେ ଶୁଣ୍ଢରେ ଧରିଛି, ଠିକ୍ ସେଇ ହାତୀର ପଛେ ପଛେ ଅନେକ ହାତୀ ଧାଡ଼ି ବାନ୍ଧି ଯାଉଛନ୍ତି। ତେବେ ଏଇ ଚିତ୍ରଟି ଦେଖିଲେ ହୁଏତ କିଛି ସମୟ ପାଇଁ ଲାଗିବ ଯେମିତି ଗୋଟିଏ ମଣିଷର ମୃତ୍ୟୁ ହେବା ପରେ ତା ସାହି ପରିଜନ ଯେମିତି ତାକୁ କାନ୍ଧରେ ମାଲଭାଇ ଯେଉଁ ଥାଆନ୍ତି କାନ୍ଧରେ ବୋହି ନିଅନ୍ତି ବା ସାହି ପରିଜନ ସେଇ ଶବଟିର ପଛେ ପଛେ ଯେମିତି ଧାଡ଼ି ବାନ୍ଧି ଯାଆନ୍ତି, ହୁଏତ ଠିକ୍ ସେ ଏଇଭଳି ଏକ ଚିତ୍ର ଏଠି ଦେଖିବାକୁ ମିଳୁଛି। ଛୁଆ ହାତୀଟିର ମୃତ୍ୟୁ ପରେ ତାକୁ ଜଣେ ଶୁଣ୍ଢରେ ଧରିଛି, ତା ପଛକୁ ପଛ ବାକି ହାତୀତକ କେମିତି ରାସ୍ତା ପାରି ହେଉଛନ୍ତି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।